ଏ ପୁତ୍ର!
ଏ ଖଣ୍ଡା ଧରବା କଥା ନି ଗୋ। ଏ ରସି ଖଣ୍ଡା ଧରବା କଥା।
ଗୋପପୁରକୁ ତୁହି ଇନ୍ଦ୍ରଜାଲରୁ ରକ୍ଷା କରିଥିଲୁ।
ଏ ଖଣ୍ଡା ଧରବା କଥା।
ତୋରି ସରୁ ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଦୂର ଟେକି ଗୋପପୁରକୁ ରକ୍ଷା କରିଥିଲୁ। ହେଲେ ଏଇ ରାକ୍ଷସ କଂସକୁ କଣ ତୁ ନିହତ କରିପାରିବୁନି? ଆରେ ପୁତ୍ର, ତୋତେ ତୋ ବାପା ଡାକୁଛି।
ଆରେ କାହ୍ନା, ତୋ ମା କୋଳକୁ ଥରେ ଆସେ, ଆଉ ତୋ ମାର ଦୁଃଖ ଦେଖିଯା। ତୁ ଏତେ ରାକ୍ଷସମାନଙ୍କୁ ମାରି ପାରୁଛୁ, ହେଲେ ଏଇ ସାମାନ୍ୟ ରାକ୍ଷସ କଂସକୁ ମାରି ପାରିବୁନୁ?
କଂସ ଆଜି ହିଂସ୍ର ସାଜିଛି ଜଗତ ହସି ହସି
ଦେବକୀ!
ବସୁଦେବ, ଯମ ଯନ୍ତ୍ରଣା ଦେଉଛି ତୁମକୁ ମୁଁ, କିନ୍ତୁ କାହିଁ, କାହିଁ ତୋ ପୁତ୍ର? ଅପେକ୍ଷା କର, ଆସୁଛି ତୋର ପୁତ୍ର କୃଷ୍ଣ। ଏ ବଳରାମ, ଦେଖିବୁ ତାଙ୍କରି ମୃତ୍ୟୁ ମୁଖ। ଯେତେବେଳେ ତୋ ପୁତ୍ର ତୋର ମୃତ୍ୟୁ ମୁଖ ଦେଖିବୁ, ତାପରେ ତୋତେ ମୁଁ ମୃତ୍ୟୁବରଣ ଦେବି। ପ୍ରହରୀ, ନେଇଯାଅ ଚତୁର୍ଥ ପ୍ରହରୀ ଦୁର୍ଯ୍ୟୋଧନକୁ।
ତୁ ନିଜକୁ କଣ ଭାବୁଛୁ? ତୁ ନିଜକୁ କଣ ଭାବୁଛୁ କଂସ? ଦେଖୁଥା, ଆଉ କିଛି ସମୟ ଅପେକ୍ଷା କର। ମୋରି ପୁତ୍ର ଆସି ତୋତେ ବଧ କରିବ।
କଂସ ରାକ୍ଷସ! ଦେଖାଯିବ, ଆସୁ କୃଷ୍ଣ ବଳରାମ, ଦେଖାଯିବ ରଣକ୍ଷେତ୍ରେ ସର୍ବଶେଷ କିଏ হয় ବିଜୟୀ। ତୁ ହେଲୁ ବିଜୟୀ କଂସ ନା ମୂର୍ଖ କୃଷ୍ଣ ବଳରାମ? ନେଇଯାଅ।
ମନେ ରଖ କଂସ, ଯେତେବେଳେ ପାପର ପାତ୍ର ଭରିଯାଏ, ସେତେବେଳେ ବଳି ପଡ଼େ, ଛିନ୍ନ ବିଚ୍ଛିନ୍ନ ହୋଇଯାଏ, ଆଉ ପାପର ପାତ୍ର ମଧ୍ୟ ଭାଙ୍ଗି ପଡ଼େ। ସେପରି ତୋର ମଧ୍ୟ ପାପ ଭରି ସାରିଛି, ଆଉ କିଛି ସମୟ ରହିଲା। ମନେ ରଖ କଂସ, ମୃତ୍ୟୁ ଆସୁଛି, ମନେ ରଖ।
ମହାମନ୍ତ୍ରୀ! ମହାରାଜ! ସଜାଗ ହୁଅ ସର୍ବେ, ଯାଉଛନ୍ତି ଅକ୍ରୂର।
ମହାରାଜ!
ମଥୁରା କଟକ।
ମହାରାଜ!
ସଶକ୍ତ ପ୍ରହର। ମଥୁରା କଟକ।
ଆଉ ଗୁଟେ
ଏବେ ଯେ।
ମାନେ ଯାହାକେ ଦେଇଛନ୍ ତାର ବାପା।
ପାଦ ତଳେ ଧୂଳି ପକତି।
କରିବେ କୃଷ୍ଣ ବଳରାମ, କି ପନ୍ଥାରେ ନେଇ ଆସିବ ମୋର